ଆପଣ ବାବୁସାନଙ୍କ ସହିତ ଆକ୍ଟିଂ କରିଛନ୍ତି, ଆପଣ ସ୍ୱରାଜଙ୍କ ସହିତ ଆକ୍ଟିଂ କରିଛନ୍ତି, ଆଉ କିଏ କିଏ ଆସିଛନ୍ତି ଅଭିନେତା?
ବାବୁସାନ ସାର୍ଙ୍କ ସାଙ୍ଗେ କରିଛି, ସ୍ୱରାଜଙ୍କ ସାଙ୍ଗରେ କରିଛି, ଜ୍ୟୋତିଙ୍କ ସାଙ୍ଗରେ କରିଛି, ରାଜେଶଙ୍କ ସାଙ୍ଗରେ କରିଛି, ରାକେଶ ସାର୍, ଶ୍ରେୟାନ, ପ୍ରାୟ ମୁଁ ବହୁତ ଜଣଙ୍କ ସାଙ୍ଗେ କାମ।
କୋଉଠି ଅଧିକ କମ୍ଫର୍ଟେବଲ ହୁଏ, କୋଉ ସାଥୀ କଳାକାର ସହିତ?
କମ୍ଫର୍ଟେବଲ୍ ଆକ୍ଚୁଆଲି ମୁଁ ସ୍ୱରାଜଙ୍କ ସାଙ୍ଗରେ, କାହିଁକିନା ପ୍ରଥମ ସିନେମାରୁ ଆମେ ସାଙ୍ଗରେ କରିଥିଲୁ। ତାଙ୍କ ସାଙ୍ଗରେ କ'ଣ ନା it's very open, ଚିଡ଼ା ଚିଡ଼ି ଚାଲେ, ଝଗଡ଼ା ହୁଏ ଆମର ବହୁତ ସୁଟିଂ ସେଟ୍ ଭିତରେ। ମାନେ ସିଏ ମେକଅପ୍ ପାଇଁ ବହୁତ ସମୟ, ମାନେ ଝିଅମାନେ ପ୍ରାକ୍ଟିକାଲି ଅଧିକ ମେକଅପ୍ରେ ସମୟ ନିଅନ୍ତି, ବଟ୍ ତାଙ୍କ ପାଇଁ ମୋତେ 5 ମିନିଟ୍ ୱେଟ୍ କରିବାକୁ ପଡ଼େ।
ଆଉ ଗୋଟେ କଥା ଆସେ, ସମସ୍ତେ କୁହନ୍ତି ଯେ ଭୂମିକା ମାତ୍ରାଧିକ ଭଦ୍ର, ସମସ୍ତଙ୍କୁ ନମସ୍କାର କରୁଥିବ, ପାଦ ଛୁଉଁଥିବ, ବହୁତ ସିନିୟର ବୋଲି ଅନ୍ୟମାନଙ୍କୁ ରେସ୍ପେକ୍ଟ ଦଉଥିବ। ଏତେ ଭଦ୍ର ହେବା କଣ ଦରକାର? ଅଧିକ ଭଦ୍ର ହେଲେ ବେହେନଜି ବୋଲି ପଛରେ କହନ୍ତିନି କି?
ମୋତେ ବିଲକୁଲ ରିଗ୍ରେଟ୍ ଫିଲ୍ ହୁଏନି। ମୋତେ ବେହେନଜି କୁହନ୍ତୁ, ମୋତେ having old school of thought କୁହନ୍ତୁ, ମୋତେ କନଜରଭେଟିଭ୍ କୁହନ୍ତୁ, I have no problem, I am happy doing that.
ପଛରେ କେହି ବେହେନଜି କହିବାର ଶୁଣି ନାହାନ୍ତି?
କହୁଥିବେ ଆଜ୍ଞା, ପଛରେ ତ ଲୋକ ବହୁତ କଥା କୁହନ୍ତି, କ'ଣ କରିପାରିବା।